ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ତୃତୀୟ ଦିନରେ ଇଂଲଣ୍ଡକୁ 1 ଇନିଂସ ଓ 25 ରନ୍ରେ ହରାଇଛି ବିରାଟ ଟିମ୍। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଏହି ଟେଷ୍ଟ ମ୍ୟାଚ୍ରେ ତୃତୀୟ ଦିନରେ ଆର୍ ଅଶ୍ୱିନ ଏବଂ ଅକ୍ଷର ପଟେଲଙ୍କ ସ୍ପିନ୍ ବୋଲିଂରେ ଘାଇଲା ହୋଇ ଇଂଲଣ୍ଡ ଦଳ ମାତ୍ର 135 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ଉଭୟ ଅକ୍ଷର ଓ ଅଶ୍ୱିନ ପାଞ୍ଚଟି ଲେଖାଏଁ ୱିକେଟ୍ ହାସଲ କରି ଭାରତକୁ 3-1ରେ ସିରିଜ୍ ବିଜୟ ଭେଟି ଦେଇଛନ୍ତି। ଏଥିସହିତ ଭାରତର ପ୍ରଥମ ଇନିଂସ ସ୍କୋର 365ରୁ 25 ରନ୍ ପଛରେ ରହିଯାଇଥିଲା ଇଂଲଣ୍ଡ ଦଳ। ଏ ବିଜୟ ସହିତ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିଛି, ଯାହା ଜୁନ୍ ମାସରେ ଲର୍ଡସ ପଡ଼ିଆରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବ। ସୂଚନା ଅନୁସାରେ ଚତୁର୍ଥ ଟେଷ୍ଟ ତୃତୀୟ ଦିନରେ ଖେଳ ଆରମ୍ଭରୁ ଭାରତୀୟ ଦଳ 365 ରନ୍ ପ୍ରଥମ ଇନିଂସ ସ୍କୋର କରିଥିଲା। ପ୍ରଥମ ଇନିଂସର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ରିଷଭ ପନ୍ତ ଲଢୁଆ 101 ରନ୍ ଏବଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଅପରାଜିତ 96 ରନ୍ ବଳରେ ଭାରତ 365 ରନ୍ର ସମ୍ମାନଜନକ ସ୍କୋର ହାସଲ କରିଥିଲା, ଯାହା ବିଜୟର ପ୍ରମୁଖ ଭୂମିକା ନେଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।